ବଧନ୍ତି ପ୍ରେମ ବାକ୍ୟେ ତାକୁ। ତହୁଁ ଡକାଇ ସକଳ ରାକ୍ଷସୀଙ୍କୁ ଖର, କହେ ଜାନକୀଙ୍କୁ ଭୟ ଦେଖାଅ ସତ୍ୱର। ମାସକ ଭିତରେ ଯେବେ ନ ମାନେ ବଚନ, ନିଶ୍ଚୟ ମାରିବି ଧରି କୃପାଣ କଠିନ। ଦୂରେ ଫେରି ଗଲା ଦଶ ଶିର ତହୁଁ ରହିଲେ ରାକ୍ଷସୀ ଗଣ। ଆହା ବହୁ ମନ୍ଦ ରୂପ ଧରି ଜାନକୀଙ୍କୁ ଡରାଇଲେ ଅନୁକ୍ଷଣ। ତ୍ରିଜଟା ନାମରେ ଥିଲା ଅସୁରୀ ତହିଁ, ରାମଚରଣେ ଭକତି ସଦା ତାର ଥାଇ। ସମସ୍ତଙ୍କୁ ଡକାଇ ସେ କହଇ ସ୍ୱପନ, ସୀତାଙ୍କର ହିତ ସଦା ଲୋଡ଼େ ତାର ମନ। ସପନରେ ଦେଖିଲି ମୁଁ ବାନରଙ୍କ ଦଳ, ଲଙ୍କା ପୋଡ଼ି ବିନାଶିଲି ରାକ୍ଷସଙ୍କ କୁଳ। ଖରବରେ ଚଢ଼ି ନଗ୍ନ ବେଶେ ଦଶ ଶିର, ମୁଣ୍ଡିତ ମୁଣ୍ଡ ଚଳାଇ ଛିନ୍ନ ବିଂଶ କର। ଏମନ୍ତେ ଦକ୍ଷିଣ ଦିଗେ ଚଳାଇ ଅସୁର, ବିଭୀଷଣ ରାଜ୍ୟ କରେ ଲଙ୍କାପୁରେ ଚିର। ଶ୍ରୀରାମଙ୍କ ଯଶ ଗୀତି ପୂର୍ଣ୍ଣ ଲଙ୍କାପୁର, ସୀତାଙ୍କୁ ନିଅନ୍ତି ଡାକି ପ୍ରଭୁ ରଘୁବୀର। ବିଚାରି ସପନ ମୁଁ ମଣଇ ଅନ୍ତରେ, ସତ୍ୟ ବା ହୋଇବ ଏହା ଦିନ ଚାରି ପରେ। ତାର ବାଣୀ ଶୁଣି ସର୍ବ ଅସୁରୀ ଡରେ, ବାରମ୍ବାର ପ୍ରଣମନ୍ତି ଜାନକୀ ପୟରେ। ସର୍ବେ ମିଳି ତହୁଁ ଗଲେ ଯହିଁ ତହିଁ ସୀତା ବିଚାରନ୍ତି। ମାସ ବିତି ଗଲେ ଅଧମ ରାକ୍ଷସ ମାରିବ ମତେ ଜୀବନେ। ତ୍ରିଜଟାକୁ କର ଯୋଡ଼ି କହନ୍ତି ଦେବୀ, ଆହା କହନ୍ତି ଦେବୀ। ହେ ମାତା ବିପଦେ ମୋର ସଖୀ ହେଲୁ ତୁହି, ମୋର ସଖୀ ହେଲୁ ତୁହି। କେମନ୍ତେ ତେଜିବି ଦେହ କର ତା ଯତନ, ଦେହ କର ତା ଯତନ।